ହ୍ୟାଲୋ ଗାଇସ୍, ମୁଁ ଲିତୁ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିନେବା। ତ ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ, ତ ମୁଁ ଘରକୁ ଯାଇଥିଲି, ଭାଇ ଆସିଥିଲା, ମୋତେ ନେଇକି ଯାଇଥିଲା। ତ ତା ପରଦିନ ହଜବେଣ୍ଡ ମୋତେ ଆସିକି ଘରକୁ ନେଇକି ଗଲେ। ତ ସେଇତିକି ବେଳେ ଆମର ପ୍ଲାନିଂ ହେଲା ଯେ ଆଜି ଖାଇବୁ, ମାନେ ଚାକିରି କରୁ ନ କରୁ ପୋଲିସ, କିନ୍ତୁ ମାଛ ଆଜି ଖାଇବୁ ଇଲିସି। ତ ଇଲିସି ମାଛ ମାନେ ଖୋଜିବା ପାଇଁ ଆମେ ଦୁଇ ଜଣ ଯାକ ଗଲୁ ସୁନ୍ଦରପଦା ହାଟ। ତ ସେଠି ତ ଆମକୁ ଇଲିସି ମାଛ ମିଳିଲାନି, ବଟ୍ ଆମ ଦୁଇ ଜଣ ଯାକ ମିଳିଗଲା ଇଲିସି ଶୁଖୁଆ, ସେ ପୁଣି କଟା ହେଇକି। ତ ଚାଲନ୍ତୁ, ଇଲିସି ଶୁଖୁଆ ଧରି ଆମେ ଦୁଇ ଜଣ ଯାକ ଚାଲିଲୁ ଘରକୁ ବାହାରି। ତ ସେଇଠୁ ଆମେ ହଜବେଣ୍ଡ ମୋତେ ଛାଡ଼ି ଦେଇକି ପଳେଇଲେ। ଟିକେ ପୂଜାପୂଜି ବି ହଜବେଣ୍ଡ ସକାଳୁ ଗାଧେଇକି କରିଦେଇଥିଲେ, ଆଉ କିଛି କାମ ନଥିଲା। ତ ଆମେ ସେଇଠି ଭାତ ଆଉ ଭାତ ଡାଲି ମୁଁ ଏଠି ବସେଇ ଦେଇଯାଉଛି। ତାପରେ ଯିବି, ମାନେ ଯେହେତୁ ଘରୁ ଆସିଲା ପରେ ଆଉ ମନଟା ଏତେ ଫ୍ରି ରହୁଛି କି, ତ ମନଟା ବି ଭଲ ଲାଗୁନି। ତ ଘରକୁ ଜାଣିଛନ୍ତି ତ, ବାପ ଘରକୁ ଗଲା ପରେ ଆସିଲା ପରେ ମନରେ ଆଉ ଯେଉଁ ସେ ଖୁସିଟା ନଥାଏ, ଯିବାର ଯେଉଁ ଖୁସିଟା ଥାଏ, ଆସିବାର ସେ ଖୁସି ନଥାଏ। ତ ତେଣୁକରି ଆମେ ଆସିକି ମୁଁ ଏଇଠି ମାନେ କହିଲି ଆଗ ଭାତ ଡାଲି କରିଦେବା, ତାପରେ ମାନେ ଆଇଁଷ କରିବି। ତ ଏଇଠି ଫାଷ୍ଟ ଭାତ ଡାଲି ବସେଇ ନେଇଯାଉଛି। ଭାତ ଡାଲି ବସେଇ ଦେଇକି ମୁଁ ଆସିଲି ହେରି ନନଭେଜ୍ କରିବା ପାଇଁ। ତ ଭାତ ଡାଲି ବର୍ତ୍ତମାନ ହେଇଗଲା। ତ ତାପରେ ଇଲିସି ଶୁଖୁଆ ହେବ। ଇଲିସି ଶୁଖୁଆ ପାଇଁ ଏଇଠି ଦେଖନ୍ତୁ, ମୁଁ ପ୍ରିପାରେସନ୍ କରିଦେଇଛି। ନେଇଯାଇଛି କଞ୍ଚା ଲଙ୍କା ଆଉ ପିଆଜ, ଟମାଟୋ ଆଉ ରସୁଣ 2ରୁ 4 କୋଲା, 2 ଚାମଚ ସୋରିଷରେ 1 ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ତ ପୁରା ଆଜି ଅଥେଣ୍ଟିକ୍ ୱେରେ ଜେଜେମା ଷ୍ଟାଇଲରେ ପୁରା କରାହେବ, ମାନେ ଆମ୍ବୁଲ ପଡ଼ି ଇଲିସି ଶୁଖୁଆ ବେସର। ତ ଫାଷ୍ଟ କଥା ହେଲା, ଇଲିସି ଶୁଖୁଆଟା ଏତେ ଲୁଣି ବୋଲି ଆମେ ଜାଣିନଥିଲୁ। ତ ମୁଁ ଟିକେ ଏଇଟା କନଫ୍ୟୁଜ୍ ଥିଲି କେମିତି କ'ଣ କରିବି। ବାସ୍ ୟାକୁ ଟିକେ ଭଲରେ କ୍ଲିନ୍ କରିଦେଲି। ତ କ୍ଲିନ୍ କରିକି ତାକୁ ଭାଜିବେ। ଆକୁ ଭାଜିଲା ଆସିକିନା ଫ୍ରେଣ୍ଡସ୍, ପୁରା କେୟାରଫୁଲ୍ ଭାଜିବେ, କାହିଁକି ନା ବହୁତ ସଫ୍ଟ ମାଛ। ଆଉ ଏତେ ସଫ୍ଟ ଯେ ମାନେ ଭାଜି ସାରିଲା ପରେ ବି, ମାନେ ଶୁଖୁଆଟା ବି ଏତେ ସଫ୍ଟ ଥିବ ବୋଲି ବି ମୁଁ ଭାବିନଥିଲି। ଭାଜି ସାରିଲା ପରେ ବି ଯେତେବେଳେ ମୁଁ ଗ୍ରେଭିରେ ପକେଇଲି ନା, ସେତେବେଳେ ବି ଫିଟିଗଲା ଅଧା। ତ ଏଇଠି ଦେଖନ୍ତୁ, ଓହୋ, କଥାରେ ଅଛି ପରା, ଚାକିରି କରିବ ଇଲିସି ଆଉ ଚାକିରି କରିବ, ସରି, ପୋଲିସ ଆଉ ମାଛ ଖାଇବ ଇଲିସି। ସତରେ ଟେଷ୍ଟଟା ବି ସେଇଭଳିଆ, ଆଉ ମାନେ ବହୁତ ବଢ଼ିଆ ଟେଷ୍ଟ ଥିଲା। ମୋର ତ ଫାଷ୍ଟ ଟାଇମ୍ ଟ୍ରାଏ। ତ ଦେଖନ୍ତୁ, ବର୍ତ୍ତମାନ ଇଲିସି କେବଳ ତାକୁ ଶୁଖି ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ତାକୁ ଭାଜିଦେଲି। ତାପରେ ପୁଣି ସେଇ କରେଇରେ ନେଇଗଲି ଟିକେ ତେଲ ଆଉ ଟିକେ ପଞ୍ଚ ଫୁଟଣ ଆଉ ଟିକେ ପିଆଜ। ତ ପିଆଜକୁ ହାଲକା ଭାଜିବେ, ଟୋଟାଲି ବେସରରେ ମାନେ ଅଧିକ ଭାଜିବେନି। ହାଲକା ଭାଜି ସାରିକି ଆମେ ଯେଉଁ ବାଟଣଟା ବନେଇଥିଲେ ବେସରର, ତାକୁ ଏଇଠି ଆଡ଼୍ କରାହେବ। ପିଆଜଟା ଟିକେ କଞ୍ଚା ରହିଲେ ହିଁ ନା ଟିକେ ଚୋବେଇ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଦେଖିନିଅନ୍ତୁ, ଇଲିସି ଭଜାକୁ ତ ଦେଖିକି ପଖାଳ ବେଲା ହିଁ ମୋର ଖୋଜା ହେଉଥିଲା। କିନ୍ତୁ କ'ଣ କରିବି, ପଖାଳ ଖାଇଲା ମାନେ ମୋତେ ସାଙ୍ଗେ ସାଙ୍ଗେ ଜ୍ୱର ହେବ। ତାପରେ ଘରେ ଯେହେତୁ ନଥିଲି, ପଖାଳ ତ ନଥିଲା ନା, ତ ତେଣୁକରି ଆଉ କ'ଣ ପଖାଳ ଖାଇବି? ତ ଏଇଟା ବେସରକୁ ଆଡ଼୍ କରିକି ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ବାସ୍ ଏତିକି ଦେଇ ଦେଇକି ବର୍ତ୍ତମାନ ବେସରକୁ କଷେଇ ନେଇଯିବ। ଟିକେ ମସଲାଟା କଷେଇବେ, କାହିଁକିନା ମୋତେ ଟିକେ କଞ୍ଚା ବେସରର ଟେଷ୍ଟଟା ଏତେ ଭଲ ଲାଗେନି। ନେକ୍ସଟ ଟାଇମ୍ ଯେବେ କରିବି, ଆପଣମାନଙ୍କ ପାଇଁ କଞ୍ଚା ମସଲାରେ କରିବି। ବଟ୍ ଆଜି ମୁଁ ଟିକେ କଷେଇ କରିଛି, କାହିଁକିନା ମୋତେ ଟିକେ କଞ୍ଚା ବେସରଟା ଟିକେ ସ୍ମେଲ୍ ହୁଏ, କାଳେ ଖାଇହେବ ନହେବ, ମୁଁ ଏ ଡରରେ ଟିକେ କରେନି। ତ ହାଲକା ବେସର ଭାଜି ହେଇଗଲା ପରେ ତ ସେଥିରେ ମୁଁ ଆଡ଼୍ କରି ନେଇଯାଇଛି ଗୋଟେ ବଡ଼ ଲାଲ ଲାଲ ବାଲା ଟମାଟୋ। ଏଇଟା ତ ଯେତେ ଖଟା ଲାଗିବ ସେତେ ଭଲ ଲାଗିବ ନା। ଆଉ ଟମାଟୋଟାକୁ କେବେ ସ୍ମାସ୍ କରିବେନି, ଟମାଟୋଟା ହାଲକା ଇଏରେ ରହିବ, ସେଥିରେ ହିଁ ଭଲ ଲାଗିବ। ତ ଦେଖନ୍ତୁ, ଟମାଟୋ ବର୍ତ୍ତମାନ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଟିକେ ଗୋଟେ ମିନିଟ୍ ଭାଜି ନେଇଯିବା। ବର୍ତ୍ତମାନ ଭାଜି ହେଇଗଲା ପରେ ମୁଁ ଏଇଠି ଆଡ଼୍ କରିନେଇଛି ଅଳ୍ପ ଟିକିଏ ନାକୁ ପାଣି। ଟୋଟାଲି ବେଶୀ ପାଣି ଆଡ଼୍ କରିବେନି, ଏଇଟା ଟିକେ ଜୁକଜୁକିଆ ହେଇକି ରହିବ। ତ ଏଇଠି ଦେଖନ୍ତୁ, ଜୁକଜୁକିଆ ହେଇଯିବ। ତ ଆପଣମାନେ ତ ମସଲାର ଥିକ୍କୁ ଦେଖିକି ଜାଣିପାରୁଥିବେ କେତେ ବହଳିଆ ଅଛି। ତ ବର୍ତ୍ତମାନ ଏଇଟା ଫୁଟିଗଲା। ଏଇଠି ଦେଖିନିଅନ୍ତୁ, ଆମ୍ବୁଲ ମୁଁ ଆଡ଼୍ କରିଛି, ଯେଉଁଟାକି ଏଇ ବେସରର ଚାର ଚାନ୍ଦ ଲଗାଇଦେବ ପୁରା। ତ ଏବେ ଆମ୍ବୁଲ ଆଡ଼୍ କରିଦେଇକି ମୁଁ ୟାକୁ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଏଇଥିରେ ଆଡ଼୍ କରିନେବା ଆମେ ଭାଜିକି ଯେଉଁ ରଖିଥିଲେ ଇଲିସି ଶୁଖୁଆକୁ। ତ ଇଲିସି ଶୁଖୁଆକୁ ଆଡ଼୍ କରି ଆଉ ବେଶୀ ସମୟ ଫୁଟେଇବେନି, ମାତ୍ର 1ରୁ 2 ମିନିଟ୍ ଫୁଟେଇବେ। ତ ଦେଖନ୍ତୁ, ଆଡ଼୍ କରିଦେଇକି ଗଲି।
ବାସ୍, ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଧନିଆ ପତ୍ର ଆଡ଼୍ କରିବେ। ଯଦି କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ। ରେଡ଼ି ହେଇଗଲା ପୁରା ଡନ୍ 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 ଆମର ଇଲିସି ବେସର। ତ ଏଇଠି ଦେଖନ୍ତୁ, ଆମ ଲଞ୍ଚ ପୁରା ରେଡ଼ି। ତ ମୁଁ ଏଇଠି ବାଢ଼ିଦେଲି। ତ ଇଲିସି ଶୁଖୁଆ ଦେଖି ଆଉ କ'ଣ ରହିହେଉଛି? ଦେଖନ୍ତୁ, ଲୁକ୍ଟା କେତେ ମାନେ ଟମଟମ ହେଇଛି, ପୁରା ପାଟିରୁ ଲାଳ ବୋହିଯାଉଛି। ଆମେ ତ ଦେଖିକି ଆଉ ରହିପାରିଲୁନି, ଖାଇବା ଷ୍ଟାର୍ଟ କରି ନେଇଗଲେ। ହଜବେଣ୍ଡ ଆଜି ତ ପୁରା ଖାଇକି ପୁରା ଖୁସି, ପୁରା ତାଙ୍କ ମନ ପୁରା ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ପୁରା ହେଇଯାଇଛି। କାହିଁକି ନା ଆମର ମାନେ ଇଲିସି ଶୁଖୁଆ, ଇଲିସି ତ ଇଲିସି, ତାଙ୍କର ଶୁଖୁଆଟା ବହୁତ ଫେଭରେଟ୍। ବହୁତ ଦିନରୁ ଆମେ ଭାବୁଥିଲୁ ଶୁଖୁଆ ବେସର କରିବୁ ବୋଲି, ତ ମାନେ କରି ହେଉନଥିଲା। ତାପରେ ଏଇଠି ହଜବେଣ୍ଡ ବି ମୋତେ କହୁଛନ୍ତି, ଆଉ ତୁ ଟିକେ ନା ଖା, ନହେଲେ ନାହିଁ। ମୁଁ ଖାଇ ବି ପାରୁନି, କାହିଁକିନା ଏତେ ଲୁଣି ଲୁଣି ମାନେ ଖାଇଲା ଆସି ମୋର ଦେହରେ ଆଲର୍ଜିକ୍, ସାଙ୍ଗେ ସାଙ୍ଗେ କୁଣ୍ଡେଇ ହେବ। ତ ହଜବେଣ୍ଡ ମୋତେ କହୁଛନ୍ତି, ତୁ ଟିକେ ନାକୁ ଖା, ମୁଁ ଆଉ ବାକି ଦିନ ଖାଇଦେବି। ମୁଁ କହୁଛି, ହଁ, ତମେ ଖାଇଲେ ତମର କିଛି କୁଣ୍ଡେଇ ହେବନି। ତ ଏମିତି ଆମ ଖାଇବା ପିଇବା ଲାଗିଛି। ତ ଏଇଠି ଆଜି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ହଜବେଣ୍ଡଙ୍କର ଫେସ୍ ଦେଖିକି ଆପଣମାନେ ରିଭ୍ୟୁ ଜାଣିପାରୁଥିବେ, ସେ ପୁରା ଖୁସି। ଇଲିସି ଶୁଖୁଆ ଦେଖିଲା ମାନେ ମୁହଁ ପୁରା ଖୁସିରେ ଭରପୁର। ତ ଚାଲନ୍ତୁ, ଆମେ ଆମର ଖାଇବା ଖାଇ ନେଇଯାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ବାଏ, ଲଭ୍ you.